ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ କମେଣ୍ଟ କରିବାକୁ ଭୁଲିବେ ନାହିଁ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆଜିର ସବୁଠାରୁ ବଡ଼ ଖବର ହେଉଛି, ଆସନ୍ତା ମାସରୁ ବଢ଼ିବ ଅଙ୍ଗନବାଡ଼ି କର୍ମୀଙ୍କ ଦରମା। ସେଥିରେ ଆଶାକର୍ମୀ, ପାଚିକା, ଗାଁ ସାଥୀ ଏବଂ ସମସ୍ତଙ୍କର ଦରମା ବଢ଼ିବ। ତା ସହିତ ଯେଉଁ ବାର୍ଦ୍ଧକ୍ୟ ଭତ୍ତା ମିଳୁଛି, ବାର୍ଦ୍ଧକ୍ୟ ଭତ୍ତା ସେଥିରେ ମଧ୍ୟ ବୃଦ୍ଧି କରିବେ ବୋଲି ପାଣ୍ଡିଆନ ସୂଚନା ଦେଇଛନ୍ତି, ଯାହାକି ଫେବୃଆରୀ ମାସରୁ ବଢ଼ିବ ବୋଲି ସେ ସୂଚନା ଦେଇଛନ୍ତି। ତ ପାଣ୍ଡିଆନ ବିଭିନ୍ନ ସଭାରେ ଯେଉଁ ଘୋଷଣା କରୁଛନ୍ତି, କାଲି ମଧ୍ୟ ସଭାରେ ସେ ଘୋଷଣା କରିଛନ୍ତି ଯେ ଫେବୃଆରୀ ମାସରୁ ସେମାନଙ୍କର ଦରମା ବୃଦ୍ଧି ହେବ। ଆସନ୍ତୁ ଦେଖିବା ଆଜିର ପୁରା ଖବରଟି କ'ଣ ଅଛି। ତ ପୁରା ଖବରଟି ହେଉଛି ଯେ କାଶୀନଗର ଲୋକମାନେ ଯାହା ଚାହିଁବେ ସରକାର ସେଇଆ କରିବେ, ଅନ୍ୟ କୌଣସି ସରକାର ଏହା ହେବ ନାହିଁ। 7 ମାସରେ କେବଳ ଗଜପତି ଜିଲ୍ଲାକୁ 279 କୋଟି ଟଙ୍କା ଦିଆଯାଉଛି। ଲୋକଙ୍କ ଦରଖାସ୍ତ ଆଧାରରେ ସରକାର ଏହି ଟଙ୍କା ମଞ୍ଜୁର କରିଛନ୍ତି। ସରକାର ଲୋକଙ୍କର। ଆଜି କାଶୀନଗରରେ ଏକ ସାଧାରଣ ସଭାକୁ ସମ୍ବୋଧିତ କରି 5ଟି ଯେଉଁ ଅଧ୍ୟକ୍ଷ ଅଛନ୍ତି କାର୍ତ୍ତିକ ପାଣ୍ଡିଆନ ଏଭଳି ମନ୍ତବ୍ୟ ରଖିଥିବା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆ ଓଡ଼ିଶା ଗଠନ ସ୍ୱପ୍ନକୁ ସାକାର କରିବା ଗଜପତିବାସୀଙ୍କ ସହଯୋଗ ଲୋଡ଼ିଛନ୍ତି। ଆଜି ଦିନିକିଆ ଗସ୍ତରେ ସେ ପାଣ୍ଡିଆନ ଗଜପତି ଆସିଥିଲେ। କାଶୀନଗର ନୀଳମଣି ଦୁର୍ଗା ମନ୍ଦିର ପଡ଼ିଆଠାରେ ଆୟୋଜିତ ସଭାରେ 5ଟି ଅଧ୍ୟକ୍ଷ ଶ୍ରୀ ପାଣ୍ଡିଆନ କହିଲେ, 7 ମାସ ଭିତରେ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ପାଇଁ 118 କୋଟି 30 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି। ମେ 10 ତାରିଖରେ 380ଟି ଦରଖାସ୍ତ ସେ ପାଇଥିଲେ। ସେଥିମଧ୍ୟରୁ 350ଟିର ସମାଧାନ କରିବାରେ ସେ ସଫଳ ହୋଇଛନ୍ତି। ଗୁମ୍ମାରେ ନୂଆ ସରକାରୀ ଡିଗ୍ରୀ କଲେଜକୁ ଅନୁମୋଦନ ଦିଆଯାଇଥିବା ବେଳେ ଗୁମ୍ମା ହାଇସ୍କୁଲ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ତାକୁ ରୂପାନ୍ତରିତ କରାଯିବ। ପାରଳାରେ 4 ଲେନ୍ ବିଶିଷ୍ଟ ବାଇପାସ୍ ରାସ୍ତା ପାଇଁ 50 କୋଟି, SKCG କଲେଜର ଉନ୍ନତିକରଣ ପାଇଁ 2 କୋଟି 25 ଲକ୍ଷ, କାଶୀନଗର ଶ୍ରୀରାମ ଡିଗ୍ରୀ କଲେଜ 5ଟି ରୂପାନ୍ତର ଲାଗି 50 ଲକ୍ଷ, ଗୁମ୍ମା SST ବିଭାଗ ତୁମୁଲ ହାଇସ୍କୁଲ ପାଇଁ 50 ଲକ୍ଷ, କୃଷ୍ଣସାଗର ପାଇଁ 3 କୋଟି 10 ଲକ୍ଷ, ରାମସାଗର ପାଇଁ 3 କୋଟି 50 ଲକ୍ଷ, ଗଜପତି ସାଗର ଉନ୍ନତି ପାଇଁ କୋଟିଏ 30 ଲକ୍ଷ ମଞ୍ଜୁର କରାଯାଇଛି। ଗୁମ୍ମାରେ ମଡେଲ ବସଷ୍ଟାଣ୍ଡ କାମ ସରିଛି। ପିଇବା ପାଣି ପ୍ରତି ଘରେ ପାଇପ୍ ଯୋଗାଇ ପହଞ୍ଚାଇ ଦେବାକୁ ବର୍ତ୍ତମାନ କାମ ଆରମ୍ଭ ହେବ। ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର ସମ୍ପର୍କିତ ଦରଖାସ୍ତ ସମ୍ପର୍କରେ ଏବଂ ସବୁଠାରୁ ବଡ଼ ଖବର ହେଉଛି ଯେ ଆଶା, ଅଙ୍ଗନବାଡ଼ି ଦିଦି, ସ୍ୱଳ୍ପ ସାଥୀଙ୍କ ଦରମା ବୃଦ୍ଧି ନେଇ ମୁଖ୍ୟମନ୍ତ୍ରୀ ଖୁବ୍ ଖୁସି ଖବର ଦେବେ ବୋଲି ସେମାନେ କହିଛନ୍ତି। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଏ ବିଷୟରେ ଖୁସି ଖବର ଦେବେ ବୋଲି କହିଛନ୍ତି। କେଉଁମାନଙ୍କର ନା ଆଶା, ଅଙ୍ଗନବାଡ଼ି ଦିଦି। ବିଭିନ୍ନ ସମୟରେ ଆପଣମାନେ ଜାଣିଛନ୍ତି ଯେ ବିଭିନ୍ନ ସମୟରେ ଆଶା ଏବଂ ଅଙ୍ଗନବାଡ଼ି କର୍ମୀମାନେ ସେମାନଙ୍କର ଦାବି ନେଇ ସରକାରକୁ ସେମାନେ ଯେଉଁ ବିଭିନ୍ନ ଦଫା ଅଛି, ବିଭିନ୍ନ ଦଫା ତାର ଦାବି ନେଇ ସରକାରଙ୍କ ନିକଟରେ ରଖିଛନ୍ତି। ସେମାନଙ୍କର ମୁଖ୍ୟ ଦାବି ହେଲା ଯେ ସେମାନଙ୍କର ଦରମା ବୃଦ୍ଧି ପ୍ରସଙ୍ଗ, ଚାକିରି ସ୍ଥାୟିତ୍ୱ ଇତ୍ୟାଦି। କାରଣ ସେମାନେ କହୁଛନ୍ତି ଯେ ସେମାନେ ଯେଉଁ ସରକାରଙ୍କର ବିଭିନ୍ନ ଯୋଜନା ଗୁଡ଼ିକୁ ସଫଳ ରୂପାୟନ ଦେବା ଲାଗି ଦିନରାତି ପରିଶ୍ରମ କରୁଛନ୍ତି, ସରକାରଙ୍କ ବିଭିନ୍ନ ଯୋଜନାକୁ ସେମାନେ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି। ସେ ଜନ୍ମ ମୃତ୍ୟୁ ପଞ୍ଜୀକରଣ ହେଉ, ସରକାରଙ୍କ ବିଭିନ୍ନ ପୁଷ୍ଟି ଯୋଜନା ହେଉ, ତା ସହିତ ସ୍ୱାସ୍ଥ୍ୟଗତ ଯୋଜନାରେ ଟୀକାକରଣ ଠାରୁ ଆରମ୍ଭ କରି ଜନଗଣନା, ବିଭିନ୍ନ ପ୍ରକାର ଯୋଜନା ସରକାରଙ୍କର ଯେଉଁ ଅଛି, ଆଶା ଏବଂ ଅଙ୍ଗନବାଡ଼ି ଦିଦି ଏବଂ ପାଚିକାମାନେ ତାହାକୁ ଠିକ୍ ଭାବରେ ତୁଲାଉଛନ୍ତି। ସେଥିପାଇଁ ସେମାନେ ସରକାରଙ୍କ ପାଖରେ ନିଜର ଦାବି ଜଣାଉଛନ୍ତି ଏବଂ ବିଭିନ୍ନ ସମୟରେ ସେମାନେ ଆନ୍ଦୋଳନ ପନ୍ଥା ମଧ୍ୟ ଅବଲମ୍ବନ କରିଛନ୍ତି, ଆନ୍ଦୋଳନ ମଧ୍ୟ କରିଛନ୍ତି, ସରକାରଙ୍କ ସହିତ ଆଲୋଚନା ବି ହେଇଛି। କିନ୍ତୁ ଯେହେତୁ ଆଗକୁ ଇଲେକ୍ସନ୍ ଅଛି, ସେଥିପାଇଁ ହୁଏତ ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍, ସେ ଏ ଘୋଷଣା କରିଛନ୍ତି ଯେ ଆଶା, ଅଙ୍ଗନବାଡ଼ି ଦିଦି, ସ୍ୱଳ୍ପ ସାଥୀଙ୍କ ଦରମା ବୃଦ୍ଧି ନେଇ ମୁଖ୍ୟମନ୍ତ୍ରୀ ଖୁସି ଖବର ଦେବେ। କେଉଁମାନଙ୍କର ନା ଆଶା, ଅଙ୍ଗନବାଡ଼ି ଦିଦି।
ଇତ୍ୟାଦିମାନଙ୍କ ଏବଂ ସ୍ୱଳ୍ପସାଥୀ ଯେଉଁମାନେ ଅଛନ୍ତି, ତାଙ୍କର ଦରମା ବୃଦ୍ଧି ନେଇ ଖୁବ୍ ଶୀଘ୍ର ଖୁସି ଖବର ମଧ୍ୟ ଦେବେ। ତା ସହିତ ପ୍ରତି ପଞ୍ଚାୟତରେ ବ୍ୟାଙ୍କ ସେବା ସୁବିଧା ମିଳିବ। ଗ୍ରାମ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ନଥିବା ଲୋକଙ୍କୁ ମଧ୍ୟ ବିଏସ୍କେୱାଇ ନବୀନ କାର୍ଡ଼ ଆବେଦନ କରିବା ସକାଶେ ସେ ପରାମର୍ଶ ଦେଇଥିଲେ। ରାମଗିରି ହାଇସ୍କୁଲ ଖେଳପଡ଼ିଆଠାରେ ଆୟୋଜିତ ସମାବେଶରେ ଯୋଗଦେଇ ଶ୍ରୀ ପାଣ୍ଡିଆନ କହିଲେ ଯେ ବାର୍ଦ୍ଧକ୍ୟ ଭତ୍ତା ହେଉ କି ଭିନ୍ନକ୍ଷମ, କଳାକାର ଭତ୍ତା ହେଉ କି ଅନ୍ୟାନ୍ୟ ହିତାଧିକାରୀ ସଭିଏଁ ଭତ୍ତା ଆସନ୍ତା ମାସରୁ ପାଇବେ। ତ ସଭିଙ୍କର ଯେଉଁ ଭତ୍ତା ଅଛି, ବାର୍ଦ୍ଧକ୍ୟ ଭତ୍ତା ହେଉ, ଭିନ୍ନକ୍ଷମ ଭତ୍ତା ହେଉ, ଏ ସମସ୍ତ ଭତ୍ତା ଆସନ୍ତା ମାସ ଅର୍ଥାତ୍ ଫେବୃଆରୀ ମାସରେ ସେମାନେ ପାଇବେ ବୋଲି 5Tର ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ସାର୍ ସଭାରେ ସୂଚନା ଦେଇଛନ୍ତି। ଏ ବର୍ଷରେ ମୋହନା ବ୍ଲକରେ ପାଞ୍ଚଟି ପଞ୍ଚାୟତ, ଚାରୋଟି ପଞ୍ଚାୟତର ଉନ୍ନତି ସକାଶେ 160 କୋଟିର ଅନୁଦାନ ଘୋଷଣା କରିଥିଲେ। କରଡ଼ାସିଙ୍ଗି ସେତୁ ନିମନ୍ତେ 19 କୋଟି ଏବଂ ଅନ୍ୟାନ୍ୟ ଯେଉଁ ସେତୁ ଅଛି ତା ନିମନ୍ତେ ମଧ୍ୟ, ରାସ୍ତା ଏବଂ ସେତୁ ଅଛି ତା ନିମନ୍ତେ ମଧ୍ୟ ବିଭିନ୍ନ ଟଙ୍କା, କେତେ ଟଙ୍କା କେଉଁଠି ବିନିଯୋଗ ହେବ ସେ ବିଷୟରେ ଘୋଷଣା କରିଥିଲେ। ଗଜପତି ଷ୍ଟାଡିୟମଠାରେ ଆୟୋଜିତ ନୂଆ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗଦେଇ ଶ୍ରୀ ପାଣ୍ଡିଆନ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅନ୍ତର୍ନିହିତ ପ୍ରତିଭାର ବିକାଶ ଉପରେ ଗୁରୁତ୍ୱାରୋପ କରିଥିଲେ। ସେ କହିଥିଲେ, ପ୍ରତିଭାର ବିକାଶ ହୋଇପାରିଲେ ଛାତ୍ରଛାତ୍ରୀଙ୍କ ବ୍ୟକ୍ତିତ୍ୱର ବିକାଶ ଘଟିବ। ଏହି ବ୍ୟକ୍ତିତ୍ୱ ବୃଦ୍ଧି କରିବା ହିଁ ନୂଆ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ପାଇଁ ବୋଲି ସେ କହିଥିଲେ। କୌଣସି ପ୍ରତିଯୋଗିତାରେ ଜିତିବା ଅପେକ୍ଷା ଅଂଶଗ୍ରହଣ କରିବା ଗୁରୁତ୍ୱପୂର୍ଣ୍ଣ। ଏହା ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆତ୍ମବିଶ୍ୱାସ ବୃଦ୍ଧି କରିବ। ଏହା ସହିତ ସେ ଫିଟ୍ ରହିବା ପାଇଁ ମଧ୍ୟ ପରାମର୍ଶ ଦେଇଥିଲେ। ପ୍ରତିଦିନ 30 ମିନିଟ୍ ଶାରୀରିକ ବ୍ୟାୟାମ ଓ 15 ମିନିଟ୍ ଧ୍ୟାନ କରିବାକୁ ସେ ମଧ୍ୟ ପରାମର୍ଶ ଦେଇଥିଲେ। ସଫଳତାର ମୂଳମନ୍ତ୍ର ହେଉଛି କଠିନ ପରିଶ୍ରମ, ଏହାର କୌଣସି ବିକଳ୍ପ ନାହିଁ। 5 ବର୍ଷ ପରିଶ୍ରମ କଲେ ଆଗାମୀ 50 ବର୍ଷ ଖୁସି ରହିବେ। କାହିଁକିନା ଦିନରାତି ଏକ କରି ଖଟୁଥିବା ବିଦ୍ୟାର୍ଥୀ ହିଁ ଉପରକୁ ଯାଏ। ପିଲାଙ୍କ ଭବିଷ୍ୟତ ଉଜ୍ଜଳ ନେଇ ଓଡ଼ିଶା ଭବିଷ୍ୟତ ଉଜ୍ଜଳ ହେବ ବୋଲି ପାଣ୍ଡିଆନ କହିଥିଲେ। ଯେଉଁ ସବୁଠାରୁ ମୁଖ୍ୟ ଖବରଟି ହେଉଛି, ଆସନ୍ତା ମାସରୁ ମିଳିବ ବାର୍ଦ୍ଧକ୍ୟ ଭତ୍ତା। ଯେଉଁ ବାର୍ଦ୍ଧକ୍ୟ ଭତ୍ତା, କଳାକାର ହେଉ, ବିଧବା ଭତ୍ତା ହେଉ, ତା ସହିତ ବାର୍ଦ୍ଧକ୍ୟ ଭତ୍ତା ହେଉ, ବିଭିନ୍ନ ପ୍ରକାର ଯେଉଁ ଭତ୍ତା ଅଛି, ସେ ଭତ୍ତାକୁ ବୃଦ୍ଧି କରିବ ବୋଲି ଆସନ୍ତା ମାସରୁ ସରକାର ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିବେ ବୋଲି ଗଜପତି ଗସ୍ତରେ ଥିବା 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ସାର୍ ଘୋଷଣା କରିଛନ୍ତି। ତା ସହିତ ଯେହେତୁ ଆଗକୁ ଇଲେକ୍ସନ୍ ଅଛି, ଆଶା, ଅଙ୍ଗନବାଡ଼ି ଦିଦି ଏବଂ ସ୍ୱଳ୍ପସାଥୀଙ୍କ ଦରମା ବୃଦ୍ଧି ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିବେ ବୋଲି ସେ ସୂଚନା ଦେଇଛନ୍ତି। ତ ଆଜିର ଥିଲା ଏତିକି ଖବର। ଯଦି ଆପଣ ଆମକୁ ଚ୍ୟାନେଲଟି ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଭିଡ଼ିଓଟିରେ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।